ବର୍ତ୍ତମାନ ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଏବଂ କିଛି ଲୋକ ତ ଭୋଟ ଦେଇଛନ୍ତି, କିନ୍ତୁ ଆହୁରି ଅନେକ ଲୋକ ଏଭଳି ରହିଛନ୍ତି ଯେଉଁମାନେ ଭୋଟ ଦେଇପାରିନାହାନ୍ତି ଏବଂ 144 ଧାରା ଯେହେତୁ ଜାରି ହୋଇଛି ସେମାନେ ଭୋଟ କେନ୍ଦ୍ରକୁ ଯାଇପାରୁନାହାନ୍ତି ଏବଂ ଏହା ଭିତରେ ପ୍ରଶାସନିକ ଅଧିକାରୀଙ୍କ ଭିତରେ ମଧ୍ୟ ଆଲୋଚନା ହେଉଛି। ପୁରା ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେପରି ଭାବେ ଆନ୍ଧ୍ର ପକ୍ଷରୁ ଗତ ଫେବୃଆରୀ ମାସରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ୱାର୍ଡ ସଭ୍ୟ ଏବଂ ସରପଞ୍ଚ ନିର୍ବାଚନ ସରିବା ପରେ ତାଙ୍କର ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଆଜି ତାରିଖ ଥିଲା 8 ତାରିଖ। ସେ ଅନୁସାରେ ଆଜି ନିର୍ବାଚନ କରୁଛନ୍ତି। ଯେହେତୁ ଗତ ଏପ୍ରିଲ 1 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଥିଲେ 8 ତାରିଖରେ ନିର୍ବାଚନ କରିବା ପାଇଁ, ତ ଆନ୍ଧ୍ର ଜୋର ଜବରଦସ୍ତ ତାଙ୍କର ରାଜ୍ୟରେ ନିର୍ବାଚନ କରୁଥିବା ବେଳେ କୋଟିଆର କିଛି ଗାଁକୁ ଯେଉଁ ସେମାନେ ପଞ୍ଚାୟତ କରୁଥିଲେ ସେ ସାମିଲ କରିଛନ୍ତି। ଯେଉଁପରି ଭାବେ ସରପଞ୍ଚ ନିର୍ବାଚନ କରିଥିଲେ, କିନ୍ତୁ ଏଠି ଟିକେ ଅଲଗା ରହିଛି। ଯେହେତୁ ସମିତି ସଭ୍ୟ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପୋଲିଂ ଷ୍ଟେସନ ହେଉଛି ଓଡ଼ିଶାର ନେରେଡ଼ିବାଲସାରେ ଗୋଟିଏ ପୋଲିଂ ଷ୍ଟେସନ ଅଛି ଏବଂ ପାଟୁ ସିନେରୀ ଏବଂ ଫଗୁଣ ସିନେରୀର ତାର ସମସ୍ତଙ୍କ ପୋଲିଂ ଷ୍ଟେସନ ହେଉଛି ଆନ୍ଧ୍ର ଯେଉଁ ସାଲୁର ନିର୍ବାଚନ ସାଲୁର ବ୍ଲକ ଅଛି ସେଠି ଯେଉଁ ଥଣମରେ କରାଯାଇଛି। କିନ୍ତୁ ଥଣମରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଲୋକ କେହି ବି ଭୋଟ ଦେଇନାହାନ୍ତି। ତ ଥଣମରେ ଯେଉଁ ପୋଲିଂ ଷ୍ଟେସନ ଅଛି ସେଠି କେହି ଭୋଟ ଦେଇନାହାନ୍ତି। ବର୍ତ୍ତମାନ ନେରେଡ଼ିବାଲସା ଯେଉଁ ଓଡ଼ିଶାର ଯେଉଁ ନେରେଡ଼ିବାଲସା ଅଛି ସେଇଠି ସକାଳୁ ସକାଳୁ ଟିକେ ହିଚହାଚ ହେଇଛି ଲୋକଙ୍କ ଭିତରେ ଏବଂ ସୁରକ୍ଷା କର୍ମୀଙ୍କ ଭିତରେ ଏବଂ ଲୋକଙ୍କ ଭିତରେ ଟିକେ ମାନେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଏବଂ ସେମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଯେହେତୁ ଟିକେ ଟକରା ଟକରି ହେଇଥିଲେ, ତା ପରବର୍ତ୍ତୀ ସମୟରେ 5ରୁ 7 ଜଣ ଭୋଟ ଦେଇଥିଲେ। ତ ବର୍ତ୍ତମାନ ନେରେଡ଼ିବାଲସାର ଲୋକ ଯେହେତୁ ଧୂଳିପଦର ଏବଂ ତଳ ଗଞ୍ଜେଇ ଧୂଳିପଦର ତଳ ଗଞ୍ଜେଇପଦର ଏବଂ ନେରେଡ଼ି ଅଞ୍ଚଳର ଲୋକ ଏପର୍ଯ୍ୟନ୍ତ ଭୋଟ ଦେଇପାରିନାହାନ୍ତି। କିନ୍ତୁ ନେରେଡ଼ିବାଲସାରେ ଯେହେତୁ ଭୋଟ ଗ୍ରହଣ କେନ୍ଦ୍ର ହେଇଛି ସେଇଠି ନେରେଡ଼ିବାଲସାର ଲୋକ ପାଖାପାଖି 15ରୁ ଉର୍ଦ୍ଧ୍ୱ ଲୋକ ଭୋଟ ଦେଇଛନ୍ତି। କିନ୍ତୁ ଯଦି କହିବା ଓଡ଼ିଶା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ଯେହେତୁ କୋଟିଆ ଅଞ୍ଚଳରେ ଯେହେତୁ କିଛି ମାତ୍ରାରେ ଯେଉଁ କରୋନା ସଂକ୍ରମିତ ହେଇଛି ସେଥିରୁ କିପରି ଲୋକେ ସୁରକ୍ଷିତ ରହିବେ ତାକୁ ନେଇକରି 22ଟି ଗାଁରେ ବର୍ତ୍ତମାନ 144 ଧାରା ଜାରି କରାଯାଇଛି ଏବଂ ଗୋଟେ ଗୋଟେ ଅଫିସରଙ୍କୁ ନିଯୁକ୍ତି ଯାଇଛି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ। କାହିଁକିନା କରୋନା ସଂକ୍ରମଣ କିପରି ବ୍ୟାପିବ ନାହିଁ, କରୋନା ସଂକ୍ରମଣ କିପରି ସୁରକ୍ଷିତ ରହିବେ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଆଉ ସେଇ ଭିତରେ ଯେତେବେଳେ ଆନ୍ଧ୍ର ତାର ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ନିର୍ବାଚନ କରିବା ପାଇଁ ଯାଉଛନ୍ତି, ଯେହେତୁ ଓଡ଼ିଶା ମଧ୍ୟରେ ଆନ୍ଧ୍ର ଆସି କାହିଁକି ଜୋର ଜବରଦସ୍ତ ନିର୍ବାଚନ କରୁଛି, କିନ୍ତୁ ଯେଉଁ 144 ଧାରା କରାଯାଇଛି ଆନ୍ଧ୍ର ଏବଂ ଓଡ଼ିଶା ପକ୍ଷର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନର କର୍ମଚାରୀ ଉପସ୍ଥିତ ଅଛନ୍ତି।
ଗୌରୀଶଙ୍କର, ଦୁଇ ରାଜ୍ୟର ଯେଉଁ ସ୍ଥାନୀୟ ଉପଜିଲ୍ଲାପାଳ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହୋଇଛି, ଆଜି ଗ୍ରାଉଣ୍ଡରେ ଆଲୋଚନା ହୋଇଛି।
ତାରି ଭିତରେ ଲୋକଙ୍କ ଭିତରେ ଟିକେ ସ୍ଥାନୀୟ
ତାଥିରୁ ଏଇ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି?
ଗୋଟେ ପ୍ରକାର ଯଦି ଦେଖିବା ଓଡ଼ିଶାର କୌଣସି ଲୋକ ଭୋଟ ଦେଇପାରୁନାହାନ୍ତି।
ଆଲୋଚନା ପରେ ଭୋଟିଂ ବର୍ତ୍ତମାନ ବନ୍ଦ ରହିଛି ନା ତଥାପି ଜାରି ରହିଛି?
ଦେଖନ୍ତୁ, ଯେପରି ଭାବେ କି ଯେତେବେଳେ ଆନ୍ଧ୍ରର ନିର୍ବାଚନ ଚାଲିଛି, ସେ ଯେହେତୁ ଆମ ଅଞ୍ଚଳରେ ଯେହେତୁ କରୁଛନ୍ତି, ସେପଟେ 144 ଧାରା ଜାରି ରଖାଯାଇଥିଲା। ଯେତେବେଳେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଦେଖିଲେ ସେମାନେ ଯେହେତୁ ନେରେଡ଼ିବାଲସାର ଯେଉଁ ଭୋଟ ଗ୍ରହଣ କେନ୍ଦ୍ର କରିଛନ୍ତି ସେଇଠି କୌଣସି ଭୋଟର ଆସିନଥିଲେ, ସେ ଯେତେବେଳେ ଯେଉଁ ପୋଲିସ ପକ୍ଷରୁ ଛାଉଣି ହେଇଥିଲା, ସେ ପ୍ରଶାସନ ପକ୍ଷରୁ ଖବର ପାଇଲା ପରେ ପାର୍ବତୀପୁରମର ଉପଜିଲ୍ଲାପାଳ ଏବଂ ତାଙ୍କର ତହସିଲଦାର ସମସ୍ତେ ଆସି ପହଞ୍ଚିଗଲେ ଏବଂ ସେଇ ସ୍ଥିତି ଅନୁଧ୍ୟାନ କଲେ ଭୋଟ ଗ୍ରହଣ କେନ୍ଦ୍ରରେ। କିନ୍ତୁ କାଁ ବା ଜଣେ ଦୁଇ ଜଣ ଲୋକ ଭୋଟ ଦେଉଥିଲେ। ସେତେବେଳେ ସେ ଅନୁଧ୍ୟାନ କରିବା ପରେ ଆମର ଯିଏ ଉପଜିଲ୍ଲାପାଳ ଅଛନ୍ତି କୋରାପୁଟର ଲଲିତ କହଁର, ତାଙ୍କ ପାଖକୁ ଗଲେ, ଆଲୋଚନା କଲେ ଯେ ପଚାରିଲେ କ'ଣ ପାଇଁ ଆପଣମାନେ 144 ଧାରା ଜାରି ରଖିଛନ୍ତି, ଏମିତି ପୋଲିସ ଫୋର୍ସ କାହିଁକି ରଖିଛନ୍ତି? ସେ କହିଲେ ଯେହେତୁ ଆମ କୋଟିଆ ଅଞ୍ଚଳରେ କୋଟିଆ ପଞ୍ଚାୟତରେ ଯେହେତୁ କରୋନା ସଂକ୍ରମିତ ହେଇଛି, ତେଣୁକରି ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ, କରୋନା ନ ବ୍ୟାପିବା ପାଇଁ ଆମେ 144 ଧାରା ଜାରି ରଖିଛୁ, ଆମେ ଆଉ କୌଣସି କାର୍ଯ୍ୟ କରିନୁ। କିନ୍ତୁ ଭୋଟ ଦେବା ପାଇଁ କାହିଁକି ଆପଣମାନେ ଅଟକାଉଛନ୍ତି ବୋଲି ସେ ପଚାରିଲା ପରେ ଆମେ ଭୋଟ ପାଇଁ କାହାକୁ ଅଟକେଇ ନାହୁଁ, କାହିଁକି ଏ ଅଞ୍ଚଳରେ କରୋନା ସଂକ୍ରମିତ ହୋଇଥିବାରୁ ଲୋକ କିପରି ସୁରକ୍ଷିତ ରହିବେ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ତ ସେଇ କଥା ଶୁଣିବା ପରେ ନିଜେ ଉପଜିଲ୍ଲାପାଳ, ପାର୍ବତୀପୁରମ ଉପଜିଲ୍ଲାପାଳ ଏବଂ ତାଙ୍କର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ତହସିଲଦାର ସମସ୍ତେ ସେମାନେ ପୁଣି ଫୋର୍ସ ସହିତ ସେମାନେ ଯାଇଛନ୍ତି କୋଟିଆ ଅଞ୍ଚଳକୁ, ସେମାନେ କ'ଣ ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ନେରେଡ଼ିବାଲସାର ଦେଖିବେ, ଖାଲି ନେରେଡ଼ିବାଲସାର ପାଖାପାଖି 15ରୁ 20 ଜଣ ଲୋକ ଭୋଟ ଦେଇଛନ୍ତି, କିନ୍ତୁ ଓଡ଼ିଶା ସମ୍ପର୍କିତ ଅନ୍ୟ ଲୋକ କେହି ଭୋଟ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଓକେ ଜୟଶଙ୍କର, ଗୌରୀଶଙ୍କର, ଆଉ ଅଧିକ ସୂଚନା କି ଓଡ଼ିଶା ପଟେ ଯେଉଁ କୋଟିଆ ଅଞ୍ଚଳରେ ଯେଉଁଠି ବର୍ତ୍ତମାନ ଆନ୍ଧ୍ର ନିର୍ବାଚନ କରୁଛି, ଓଡ଼ିଶା ପଟେ କେତୋଟି ବୁଥ୍ କରିଛି?
ଦେଖନ୍ତୁ, ଓଡ଼ିଶା ପଟେ ଯେହେତୁ ମୁଁ ସୂଚନା ଦେବା ପାଇଁ ଚାହେଁ, ଯେତେବେଳେ କି କୋଟିଆ ପଞ୍ଚାୟତର ତିନୋଟି ଗାଁକୁ 3ଟି ଗାଁକୁ ସେମାନେ ପଞ୍ଚାୟତ ନିର୍ବାଚନ କରିଥିଲେ, ସରପଞ୍ଚ କରିଥିଲେ। କିନ୍ତୁ ବର୍ତ୍ତମାନ ପଟୁ ସିନେରୀ, ଫଗୁଣୁ ସିନେରୀ ପାଇଁ ମତଦାନ କେନ୍ଦ୍ର ଆନ୍ଧ୍ରରେ ଅଛି, କିନ୍ତୁ ଓଡ଼ିଶାରେ ଗୋଟିଏ ମାତ୍ର ଭୋଟଦାନ କେନ୍ଦ୍ର ଯେଉଁଟାକି ଆପଣଙ୍କର ନେରେଡ଼ି ବାଲସା। ନେରେଡ଼ି ବାଲସାରେ ସେଠି ଭୋଟ ଦେଇଥାନ୍ତେ ଧୂଳିପଦର, ଉପର ସେମ୍ବି ଏବଂ ତଳ ଗଞ୍ଜେଇ ପଦର ଲୋକ ଭୋଟ ଦେଇଥାନ୍ତେ, କିନ୍ତୁ ଏବଂ ସେଇ 3ଟା ଗାଁର ଲୋକ କେହି ଆସିକି ଭୋଟ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯେହେତୁ ଓଡ଼ିଶାର ନେରେଡ଼ି ବାଲସା ଅଛି, ନେରେଡ଼ି ବାଲସାର ସ୍ଥାନୀୟ ଲୋକେ ପାଖାପାଖି 15ରୁ 17 ଜଣ ଲୋକ ଆସିକି ବର୍ତ୍ତମାନ ଭୋଟ ଦେଇଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ। ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ତ ଗୁଣନିଧି ମଲ୍ଲିକ ଏସ୍ଡିପିଓ କୋରାପୁଟର ଏ ବାବଦରେ କ'ଣ କହୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ନେଇ ସେ କ'ଣ କହୁଛନ୍ତି, ପୁରା ତଥ୍ୟ କ'ଣ ରଖୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁ କରୋନା ଆଫେକ୍ଟେଡ଼ ହେଇଛନ୍ତି ଆମର ନାରଡ଼ି ବାଲସା ଗାଁର କିଛି ଲୋକ, ତାଙ୍କୁ ଆମେ ଆଇସୋଲେସନରେ ରଖିଛୁ। ସେଥିପାଇଁ ଆମର ବ୍ୟାରିକେଡ଼ ହେଇଛି। ତ ଏଥିପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଜାଗାରେ ତାଙ୍କୁ ଆମେ ଲୋକମାନଙ୍କର ଯିବା ଆସିବାଟାକୁ ରେଷ୍ଟ୍ରିକ୍ସନ୍ କରିଛୁ ଆଜ୍ଞା।
ତ କୋଉଠି କୋଉଠି ମାନେ ଚେକିଂ ଚାଲିଛି, କୋଉଠି କ'ଣ କୋଉ ଫୋର୍ସ ଲାଗିଛନ୍ତି ସବୁ?
ଏଇଠି ଆମର କୋଟିଆରୁ ଆରମ୍ଭ ହେଇଛି, ପ୍ଲସ୍ ଆମର ନେରେଡ଼ି ବାଲସା ଫ୍ରଣ୍ଟ ରହିଛି, ସେଠି ଆଉ ଗୋଟେ ଜାଗା ଅଛି ଆମର PDS ଘର ଓଡ଼ିଶା ବର୍ଡ଼ର, ସେଠି ମଧ୍ୟ ଲାଗିଛି।
ଆଜ୍ଞା
କାହିଁକି ସେ ଗାଁର ଆମର କିଛି ଲୋକ ସଂକ୍ରମିତ ହେଇଛନ୍ତି।
ଆଜ୍ଞା। ତ ବର୍ତ୍ତମାନ ସାର୍ ଆନ୍ଧ୍ର ପକ୍ଷରୁ ଯେଉଁ MPTC and ZPC election ଅଛି, ତାକୁ ନେଇ କ'ଣ ଆମ ପକ୍ଷରୁ କ'ଣ ଇଏ କରାଯାଉଛି କି ସାର୍?
ନାଇଁ, ଆମ ପକ୍ଷରୁ ସେ ପ୍ରକାର କିଛି ନାହିଁ। ଡେମୋକ୍ରାଟିକ୍ ୱେରେ ଯେଉଁମାନଙ୍କର ଅଛି ସେମାନେ ଯାଇପାରିବେ, ତାଙ୍କର ଭଲେଣ୍ଟିୟର ଯାଇପାରିବେ, ଆମର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ।
ଆଜ୍ଞା।